ଶବକୁ ମିଳିଲା ନାହିଁ ସମ୍ମାନ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ଓ ବିଧାୟକଙ୍କ ନିଜ ଅଞ୍ଚଳର ଦାରୁଣ ଦୃଶ୍ୟ। ଦୀର୍ଘ 8 କିଲୋମିଟର ଶବକୁ କାନ୍ଧରେ ବୋହି ନେଲେ ପରିବାର ଲୋକେ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଶରଧାପୁର ଗାଁରେ। କାଲି ଶରଧାପୁର ଗାଁର ଅର୍ଜୁନ ମାଝୀଙ୍କ ସ୍ତ୍ରୀ ଅସୁସ୍ଥ ହୋଇ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଶେଷରେ ଅପରାହ୍ନ 2 ଘଣ୍ଟା ସମୟରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଶବବାହକ ଗାଡ଼ିକୁ ଯୋଗାଯୋଗ କରିଥିବା ସତ୍ତ୍ୱେ ଦୀର୍ଘ 3 ଘଣ୍ଟା ପରେ ମଧ୍ୟ କୌଣସି ଗାଡ଼ି ଆସିନଥିବା ଯୋଗୁଁ ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଶବକୁ କାନ୍ଧରେ ବୋହି ଦୀର୍ଘ 8 କିଲୋମିଟର ଶରଧାପୁର ଗାଁକୁ ନେଇଥିବା ଦେଖିବାକୁ ମିଳିଛି, ଯାହାକି ଏବେ ଜିଲ୍ଲା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ରାସ୍ତା ଖରାପ ପାଇଁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚିଲା ନାହିଁ ବୋଲି ଗ୍ରାମବାସୀ ଗର୍ଭବତୀ ମାକୁ ଖଟିଆରେ ବୋହି ନେଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଆଜି ପୁଣି ଏଭଳି ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ସାଂସଦ ବିଧାୟକଙ୍କ ନିଜ ଅଞ୍ଚଳରେ ହିଁ ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ନାହିଁ ତ ଜିଲ୍ଲାର 10 ଗୋଟି ବ୍ଲକରେ କ'ଣ ବା ହେଉଥିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚନ୍ଦାହାଣ୍ଡିରୁ ସବ୍ୟସାଚୀ ବତ୍ରିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଯେଉଁ ମୁଖ୍ୟ ସ୍ଲୋଗାନ ରହିଛି, ଗାଁକୁ କାମ ଏବଂ ମାଆକୁ ସମ୍ମାନ। କିନ୍ତୁ ଆଜି ଗୋଟେ ବିଜୟା ଦଶମୀ ଭଳିଆ ଦିନରେ ଆଜି ଚନ୍ଦାହାଣ୍ଡି ବ୍ଲକରେ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ସର୍ଦାପୁର ଗ୍ରାମର ନରେନ୍ଦ୍ର ମାଝୀଙ୍କ ଯିଏ ସ୍ତ୍ରୀ ରହିଥିଲେ, ସେ ଆଜି ଅସୁସ୍ଥତା ଅନୁଭବ କରିକି ଚନ୍ଦାହାଣ୍ଡି ହସ୍ପିଟାଲରେ ଜଏନ୍ କରିଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କ ଏଠାରେ ଦେହାନ୍ତ ହୋଇଛି ଏବଂ ଦେହାନ୍ତ ହେଲା ପରେ ଆମ୍ବୁଲାନ୍ସ ଅଭାବରୁ କିଭଳି ଭାବରେ ଦୀର୍ଘ 10 କିଲୋମିଟର ସେ ଶବକୁ ସେ ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ପରିବାର ଲୋକ, ଗାଁବାସୀ ମିଶିକି ଚନ୍ଦାହାଣ୍ଡିଠୁ ସର୍ଦାପୁର ନେଇଛନ୍ତି, ତାଠୁ ଆଉ ଦୁଃଖର ବିଷୟ କ'ଣ ହେଇପାରେ? ଆଜି 23 ବର୍ଷ ଗୋଟିଏ ପରିବାର ରାଜନୈତିକ ଜୀବନ ମଧ୍ୟରେ କୌଣସି ପ୍ରକାର ସୁବିଧା ହେଇପାରିଲାନି। ଏଭଳିକି ସାଧାରଣ ଆମ୍ବୁଲାନ୍ସଟି ମଧ୍ୟ ଶବବାହ ହେବା ପାଇଁ ମିଳିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ମହିଳାଙ୍କ ଶବକୁ କାନ୍ଧେଇ କରି ଦୀର୍ଘ 10 କିଲୋମିଟର ଅତିକ୍ରମ କରିକି ଚାଲି ଚାଲି ନେଇଛନ୍ତି।